ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିକାଲି ସମସ୍ତଙ୍କ ଅଭିଯୋଗ ହେଉଛି ଏହା ଯେ ସମସ୍ତଙ୍କ ଶରୀର ଦୁର୍ବଳ ଏବଂ ଅସୁସ୍ଥ ହୋଇଯାଉଛି। କିନ୍ତୁ ଏହି ଖବର ଜାଣିବା ପରେ ଆପଣଙ୍କ ସମସ୍ତ ଅଭିଯୋଗ ଦୂର ହୋଇଯିବ। କିନ୍ତୁ ଏଥିପାଇଁ ଆପଣଙ୍କୁ ତିନୋଟି ଜିନିଷ ଛାଡ଼ିବାକୁ ପଡ଼ିବ। ଆଜିକାଲି ଝିଅ ପୁଅଙ୍କର ଅନେକ ଖରାପ ଅଭ୍ୟାସ ରହୁଛି, ଯାହାଦ୍ୱାରା ତାଙ୍କ ଶରୀର ପ୍ରତି ଅନେକ ଖରାପ ପ୍ରଭାବ ପଡ଼ୁଛି। ଏହିସବୁ ଖରାପ ଅଭ୍ୟାସ ଯୋଗୁଁ ଶରୀର ଦୁର୍ବଳ ହୋଇଯାଉଛି। ଯଦି ଏହି ଅଭ୍ୟାସ ଗୁଡ଼ିକୁ ତୁରନ୍ତ ବନ୍ଦ ନ କରାଯାଏ, ତେବେ ଶରୀର ପ୍ରତି ବହୁତ ଖରାପ ପ୍ରଭାବ ପଡ଼ିବ। ପ୍ରଥମଟି ରହିଛି, ସକାଳେ ଶୋଇ ଉଠିବା ପରେ ବ୍ୟକ୍ତିଙ୍କ ଆଖି ଅତ୍ୟନ୍ତ କୋମଳ ହୋଇଥାଏ। ଯଦି କୌଣସି ପୁଅ କିମ୍ବା ଝିଅ ସକାଳେ ଉଠିବା ପରେ ଫୋନ୍ ବ୍ୟବହାର କରନ୍ତି, ତେବେ ଏହାର ସବୁଠୁ ଖରାପ ପ୍ରଭାବ ତାଙ୍କ ଆଖି ଉପରେ ପଡ଼ିଥାଏ। କାରଣ ସକାଳେ ଉଠିବା ପରେ ସ୍ମାର୍ଟଫୋନ୍ ବ୍ୟବହାର କରିବା ଦ୍ୱାରା ଦୃଷ୍ଟିଶକ୍ତି ଦୁର୍ବଳ ହୋଇଯାଇଥାଏ। ଏଥିପାଇଁ ସକାଳେ ଉଠିବା ପରେ ସ୍ମାର୍ଟଫୋନ୍ ବ୍ୟବହାର କରନ୍ତୁ ନାହିଁ। ଦ୍ୱିତୀୟରେ ରହିଛି, କେତେକ ଲୋକେ ସକାଳେ ଉଠିବାର ତୁରନ୍ତ ପରେ ଚା ପିଇବାକୁ ପସନ୍ଦ କରନ୍ତି। କିନ୍ତୁ କେବେ ବି ଖାଲି ପେଟରେ ଚା ପିଇବା ଅନୁଚିତ, କାରଣ ଏହାଦ୍ୱାରା ଶରୀର ଉପରେ କୁପ୍ରଭାବ ପଡ଼ିଥାଏ। ଏଥିପାଇଁ ସବୁଦିନ ସକାଳେ ଉଠିବା ପରେ ପାଣି ପିଅନ୍ତୁ ଏବଂ ଏହାପରେ ଯେକୌଣସି ଜିନିଷ ଖାଇପାରିବେ। ତୃତୀୟରେ ରହିଛି, ଆମମାନଙ୍କ ମଧ୍ୟରୁ ଅନେକ ଜଣ ବିଛଣା ଛାଡ଼ିବାର ତୁରନ୍ତ ପରେ ସ୍ନାନ କରିଥାନ୍ତି, ଯାହା ଶରୀର ପାଇଁ ଲାଭଦାୟକ ହୋଇଥାଏ। କିନ୍ତୁ ଅନେକ ଲୋକ ଜାଣିନଥାନ୍ତି ଯେ କିନ୍ତୁ ଏହା କରିବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହୋଇଥାଏ। ସକାଳେ ଉଠିବାର 15ରୁ 20 ମିନିଟ୍ ପରେ ଥଣ୍ଡା ପାଣିରେ ଗାଧୋଇବା ଉଚିତ। ଉଷୁମ ପାଣିରେ ବିଲକୁଲ ଗାଧୋଇବା ଅନୁଚିତ। ତେବେ ଫ୍ରେଣ୍ଡସ୍, ସକାଳୁ ଉଠି ଏହି ତିନୋଟି କାମ କରନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।